ନବୀନଙ୍କ ପ୍ରଚାର ଆଗରେ ସବୁ ଫିକା। ପଦ୍ମପୁର ଦଖଲ କଲା ବିଜେଡି। ହେଲେ ଏଥିପାଇଁ କିଛି କମ୍ କସରତ କରିବାକୁ ପଡ଼ିନଥିଲା। ଏଥିପାଇଁ ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଦର 6ଟି ଜୋନ୍ ଜଗିଥିଲେ ବିଜେଡିର ତୁଙ୍ଗ ଚେହେରା। ବିଜେଡିର ଏକମାତ୍ର ବ୍ରାଣ୍ଡ ନବୀନଙ୍କ ପ୍ରଚାରରେ ଯେଉଁ ଭିଡ଼ ଦେଖାଦେଲା, ତାହା ଜନମତକୁ ବେଶ୍ ପ୍ରଭାବିତ କରିଥିବା ଚର୍ଚ୍ଚା ହେଉଛି। ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା ନିର୍ବାଚନ ପରିଚାଳନାର ପୂରା ଦାୟିତ୍ୱ। ବରଗଡ଼ ରାଜନୀତିରେ ଦବଦବା ରଖିଥିବା ଆଚାର୍ଯ୍ୟ ପରିବାର ବି ସୁପ୍ରିମୋଙ୍କ ଭରସା ଜିତିଲେ। ବିଜେଡି ରାଜନୀତିର ଦକ୍ଷ ସଂଗଠକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ପଦ୍ମପୁରରେ ରହି ସ୍ଥିତି ଉପରେ ନଜର ରଖିଥିଲେ। ଆଉ ଏଥର ପୁଣି ଥରେ ବବି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ବିଜେଡିର ଟାଣୁଆ ଚେହେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ରହି କେବଳ ନିଜର ଦବଦବାର ପରିଚୟ ଦେଇନାହାନ୍ତି, ବରଂ ସଂଗଠନର ପ୍ରମାଣ ବି ଦେଇଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ବିଜେଡି ପାଇଁ ସବୁଠୁ ଚ୍ୟାଲେଞ୍ଜିଂ କୁହାଯାଉଥିବା ପାଇକମାଳ ଦାୟିତ୍ୱରେ ଥିଲେ। ଆଉ ପାଇକମାଳରେ ଏକପାଖିଆ ଜିତ୍ ମାରିଛି ଶାସକ ଦଳ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପାଇକମାଳର ଜୋନ୍ 3 ଦାୟିତ୍ୱରେ ଥିବା ଜୁନାଗଡ଼ ବିଧାୟକ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଗାଁ ଗାଁ ବୁଲି ସଂଗଠନ ସଜାଡ଼ିଥିଲେ। ବିଜେଡିର ବିପୁଳ ବିଜୟ ସହ ପ୍ରତିଫଳିତ ହୋଇଛି କ୍ୟାପ୍ଟେନଙ୍କ ନୀତି। ସେହିପରି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ନେତା ବି ଗଡ଼ ଜଗି ପଦ୍ମପୁର ବିଜୟରେ ବଡ଼ ଭୂମିକା ନେଇଥିବା ଚର୍ଚ୍ଚା ହେଉଛି। Bureau report, News 8 Odia.